ଅଳ୍ପ ଦିନର ସାଥୀ। ଅଜଣା ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିବାର ସମ୍ଭାବନା ଅନିବାର୍ଯ୍ୟ। ଅଜଣା ରାସ୍ତାଟି ଯଦି କଣ୍ଟକିତ ଓ ଅଣଓସାରିଆ ହୋଇଥାଏ ତ ସରିଗଲା କଥା। କେଉଁ ମୁହୂର୍ତ୍ତରେ ସମୟ ଆସି ଠେଲି ଦେଇଯିବ, କିଛି ଠିକଣା ନାହିଁ। ଏମିତି ଏକ ରାସ୍ତାରେ ଦିନେ ଚାଲିଥିଲା ଆରାଧ୍ୟା। ପିଜିର ପ୍ରଥମ ଦିନ ହିଁ କଲେଜରେ ଜଣେ କ୍ଲାସମେଟ୍ ପୁଅ ସହ ଝଗଡ଼ା ହୋଇଯାଇଥିଲା କମେଣ୍ଟ ମରାକୁ ନେଇକି। ପୁଅଟି ଦେଖିବାକୁ ଭାରି ହ୍ୟାଣ୍ଡସମ୍। ଅରୁଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗଣିତ ବିଭାଗରେ ଉଭୟ ପଢ଼ନ୍ତି। ନୂଆ ନୂଆ ପିଲାଙ୍କର ପିଜି ଭାରି ଆନନ୍ଦଦାୟକ ଓ ବେଦନାଦାୟକ। ସିନିୟରମାନଙ୍କ ରାଗିଂ ସହିବାକୁ ପଡ଼େ ମଥା ନୁଆଇଁ। ବହୁତ ବର୍ଷ ତଳେ ଛାଡ଼ିଥିବା ସିଲଟ ଖଡ଼ିରେ ପାଠ ପଢ଼େଇ ଦିଅନ୍ତି ସିନିୟରମାନେ। କଦର୍ଯ୍ୟ ବ୍ୟବସ୍ଥା ଏ ରାଗିଂ। ଅରୁଣ ଏ କମେଣ୍ଟ ମରା କଥାର ବିରୋଧୀ। ବାସ୍ତବ କଥା ହେଲା, ଅନ୍ୟ ଏକ ଝିଅକୁ ସିନିୟରମାନେ ରାଗିଂ କରୁଥିଲେ। ଅରୁଣ ସେମାନଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କରି ନିଜେ ଅଧିକା କଷ୍ଟ ପାଇଛି, କିନ୍ତୁ ସେ ଝିଅକୁ କିଛି ଲଜ୍ଜିତ ହେବାକୁ ଦେଇନାହିଁ। ଅରୁଣ ବୁଝିଥିଲା ଝିଅମାନଙ୍କ ସମ୍ମାନ ସବୁଠାରୁ ଅଧିକ। ହେଲେ ସେ ଝିଅଙ୍କୁ ବୁଝେଇବା ସମୟରେ ଆରାଧ୍ୟା ଦେଖିଥିଲା। ମନେ ମନେ ବୁଝିଲା ଯେ ଅରୁଣ ବୋଧେ ତାକୁ ବାଧ୍ୟ କରିଛି କାନ୍ଦିବା ପାଇଁ। ସେଥିପାଇଁ ସେ ପ୍ରଥମ ଦେଖାରେ ଅରୁଣ ସହ ଝଗଡ଼ା କରିବା ଆରମ୍ଭ କରିଦେଲା। ମନର ଭାଷାକୁ ଅରୁଣ ଓଠରେ ପ୍ରକାଶ କରିବାକୁ ଯେତେ ଚେଷ୍ଟା କଲେ ବି ଆରାଧ୍ୟା ତାକୁ ସେ ସୁଯୋଗ ଦେଇନଥିଲା। ଅରୁଣ କେବଳ ତାକୁ ଅପଲକ ନେତ୍ରରେ ଚାହିଁ ରହିଥିଲା। ହଜିଯାଇଥିଲା ଆରାଧ୍ୟାର ଆଖି ଭିତରେ। ଗାଳି ଶୁଣି ମଧ୍ୟ ମନେ ମନେ ହସି ଦେଉଥିଲା, ଆଉ ଚେଷ୍ଟା ବି କରିନି ତାକୁ ବୁଝେଇବା ପାଇଁ। ମନ ଆନନ୍ଦରେ କେବଳ ତାର ଦୁଇ ଓଠର ଉତ୍ଥାନ ପତନକୁ ଚାହିଁ ରହିଥିଲା। ଆରାଧ୍ୟାକୁ ବୋଧେ ସେ ପ୍ରଥମ ଦେଖାରେ ଭଲ ପାଇ ବସିଥିଲା। ଗାଳି ସରିବା ପରେ ଆରାଧ୍ୟା ନିଜକୁ ବିରକ୍ତି ଅନୁଭବ କରି ସେଠାରୁ ଚାଲିଗଲା। ମନେ ମନେ ଅରୁଣକୁ ବହୁତ ଗାଳି କରୁଥାଏ। ଆସି ହଷ୍ଟେଲରେ ପହଞ୍ଚି ସେ ଝିଅକୁ ବହୁତ ଗାଳିଗୁଲଜ କଲା। ନିଜକୁ ଶକ୍ତ କରି ରାଗିଂ ଠାରୁ କିପରି ରକ୍ଷା ପାଇବ ସେ ବିଷୟରେ କହିଲା। ଅରୁଣକୁ ଜୋରସେ ଗାଳି ବି କଲା। ଶେଷରେ ସେହି ଝିଅଠୁ ପ୍ରକୃତ ସତ କଥା ଜାଣିବାକୁ ପାଇଲା। ଅରୁଣ ପ୍ରତି ଥିବା ରାଗ ଘୃଣା ସମ୍ପୂର୍ଣ୍ଣ କମିଗଲା। ମନେ ମନେ ଲଜ୍ଜା ଅନୁଭବ କଲା। ଅରୁଣକୁ ନିଜ ବିଷୟରେ କନଫେସ୍ କରିବାକୁ ଚେଷ୍ଟା କଲା। ପରଦିନ ସକାଳୁ ଡିପାର୍ଟମେଣ୍ଟକୁ ଯାଇ ପ୍ରଥମେ ଅରୁଣ ସହ ଦେଖା କରିବାକୁ ଗାର୍ଡେନକୁ ଜଣକ ହାତରେ ଡକେଇ ପଠେଇଲା। ଅରୁଣ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। କିଛି ସମୟ ପାଇଁ ସ୍ଥାଣୁ ହୋଇଗଲା। ବିଶ୍ୱାସ କରିପାରିଲାନି ନିଜକୁ। ଦୌଡ଼ି ଦୌଡ଼ି ଯାଇ କଲେଜ ଗାର୍ଡେନରେ ପହଞ୍ଚି ଦେଖିଲା, ଅତି ଲାଜୁଆ ମୁହଁରେ ଠିଆ ହୋଇଛି ଆରାଧ୍ୟା। ପାଖକୁ ଯାଇ ପଚାରିଲା, "କ'ଣ କହୁଥିଲ?" ଆରାଧ୍ୟା ଏପଟେ ସେପଟେ ଚାହିଁଲା। ଦେଖିଲା କେହି କୁଆଡ଼େ ନାହାନ୍ତି। ଦୁଇ ହାତକୁ ଆସ୍ତେ ଆସ୍ତେ ମୁହଁ ପାଖକୁ ନେଲା। ଅତି କ୍ଷୀଣ କଣ୍ଠରେ କହିଲା, "ସରି।" ମୁରୁକି ହସା ଦେଇ ଅରୁଣ କହିଲା, "ଏଥିରେ ସରି କହିବାର କ'ଣ ଅଛି?" ବାସ୍, ତାପରେ ଆସ୍ତେ ଆସ୍ତେ ଦୁହେଁ କଥା ହେଲେ। ନିଜର ଭୁଲ ବୁଝାମଣା ଦୂର ହୋଇଗଲା। ଦୁହେଁ ଦୁହିଁଙ୍କ ବିଷୟରେ ଆଲୋଚନା କଲେ। ନିଜ କଥା, ନିଜ ପରିବାର କଥା, ଏମିତି କେତେ କ'ଣ। ହଜିଗଲେ କଥାରେ। କଥା ହଉ ହଉ ପାଖାପାଖି ଦେଢ଼ ଘଣ୍ଟା ହୋଇଗଲାଣି। ଦୁଇଟି ପିରିୟଡ଼ ସରିଗଲାଣି। ୟା ଭିତରେ ଲଞ୍ଚ ଟାଇମ୍ ହୋଇଗଲାଣି କେତେବେଳେ କେହି ଜାଣିପାରିଲେ ନାହିଁ। ସାଙ୍ଗମାନେ ଡାକିବାରୁ ଫେରି ଆସିଥିଲେ। ସେଦିନ ପରଠୁ ଦୁହେଁ ଦୁହିଁଙ୍କ ଭଲ ବନ୍ଧୁ ହୋଇଗଲେ। ସେଦିନ ରାତିରେ କାହା ଆଖିରେ ନିଦ ନାହିଁ। ଅଥଳ ସାଗର ଢେଉ ଭଳି ଦୁହିଁଙ୍କ ଆଖିରେ ସ୍ୱପ୍ନଗୁଡ଼ିକ ଲହଡ଼ି ଭାଙ୍ଗୁଥାନ୍ତି। ବାକି ଥିବା କଥା ସବୁ ରାତିରେ ଫୋନ୍ରେ ହେଲେ। ନୂଆ ନୂଆ ଦେଖାରେ ଅନୁଭୂତି ତାଜା ତାଜା ଲାଗୁଥାଏ। ମନେ ମନେ ହସୁଥାନ୍ତି ସେମାନେ। ଆପଣରୁ ତମେ ସମ୍ବୋଧନ କରିବାକୁ ଲାଗିଥିଲା ମାତ୍ର 24 ଘଣ୍ଟା। ରାତିରେ କଥା ହେଉ ହଉ ଭୁଲି ଯାଇଥାନ୍ତି ଖାଇବା କଥା। ଉଭୟେ ନିଜ ନିଜ ହଷ୍ଟେଲ ଛାତ ଉପରେ ହାତରେ ଖଣ୍ଡିଏ ମଶାଧୂପ ଧରି କଥା ହେବାରେ ବ୍ୟସ୍ତ। ହଷ୍ଟେଲରେ ସକାଳୁ ଉଠିବା ବେଲ୍ ବାଜିବାରୁ ଦୁହେଁ ଜାଣିଲେ ଯେ ସକାଳ ହୋଇଗଲାଣି। ପୁଣି ନିତିଦିନିଆ କାମ ସବୁ କରିବାକୁ ପଡ଼ିବ। ଅଳ୍ପ ହସି ସେଇଠି ରଖିଦେଇଥିଲେ ଫୋନ୍। ସକାଳୁ ନିଦୁଆ ନିଦୁଆ ଆଖିରେ ପୁଣି ଯାଇଥିଲେ ପାଠ ପଢ଼ିବାକୁ। ଦୁହେଁ ଦୁହିଁଙ୍କ ଆଖିକୁ ଆଖି ମିଶାଇବାକୁ ବି ସାହସ କରିପାରିଲେ ନାହିଁ। ସେଦିନ କ୍ଲାସ୍ରେ ସମସ୍ତେ ପାଠ ପଢ଼ୁଥିବା ବେଳେ ଉଭୟେ ଉଭୟଙ୍କୁ କଣେଇ କଣେଇ ଚାହିଁ ହସୁଥିଲେ। ଏଭଳି ସବୁଦିନ ହସ ଖୁସିରେ ଚାଲି ଆସୁଥିଲା। ସମୟ ପାଇଲେ ପାଖରେ ଥିବା ଗୋପାଳପୁର ବନ୍ଦରରେ ପ୍ରାନ୍ତରେ ବୁଲି ଆସନ୍ତି। ଅସରନ୍ତି ବାଲୁକା ବକ୍ଷରୁ ତୋଳି ଧରନ୍ତି ନିଜ ଅନୁଭବକୁ। ସାଗର ବୁକୁରେ ସ୍ୱପ୍ନ ସବୁ ଉଙ୍କି ମାରୁଥାଏ। କେବଳ ଗୋପାଳପୁର କାହିଁକି, ପାଖରେ ଥିବା ସମସ୍ତ ମନ୍ଦିରକୁ ଟିକିଏ ସମୟ ମିଳିଲେ ବୁଲିବାକୁ ଚାଲିଯାଆନ୍ତି। କିଛି ଜିନିଷ କିଣିବାକୁ ଥିଲେ ବ୍ରହ୍ମପୁର ଯାଇ କିଣି ଆଣନ୍ତି।
ଏମିତି ଛାଇ ଆଲୁଅର ଖେଳ ଭିତରେ କେତେବେଳେ ଦୁହେଁ ବନ୍ଧୁତ୍ୱକୁ ପାସୋରି ଭଲ ପାଇବାରେ ବାନ୍ଧି ହୋଇସାରିଛନ୍ତି, ତାହା କେବଳ ଭଗବାନଙ୍କୁ ଜଣା। ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି ବୋଲି କହିନାହାନ୍ତି, କିନ୍ତୁ କିଛି କ୍ଷଣ ପାଇଁ ହେଉ କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ଅରୁଣର ସେବା ମନୋଭାବ ତାକୁ ବେଶ ପ୍ରଭାବିତ କରିଥିଲା। ଅନ୍ୟର ଦୁଃଖ ଦେଖିଲେ ସେ ସହିପାରେ ନାହିଁ। ଯିବା ଆସିବା ବେଳେ ଯେଉଁଠି ଦୁଃଖୀ ଲୋକଙ୍କୁ ଦେଖେ, ତାଙ୍କ ସହ କଥା ହୁଏ, ତାଙ୍କୁ ଖାଇବାକୁ ଦିଏ। ଅରୁଣ ପରି ଦୟାବାନ, ନିସ୍ୱାର୍ଥପର ଓ ପରୋପକାରୀ ମଣିଷକୁ ପାଇ ଆରାଧ୍ୟା ଖୁସିରେ ଆତ୍ମହରା ହୋଇଉଠେ। ଅରୁଣର ଲକ୍ଷ୍ୟ ବଡ଼ ହେଲେ ଚାରିଟେବୁଲ ଟ୍ରଷ୍ଟଟିଏ କରି ଲୋକଙ୍କର ସେବା କରିବା, ଦୁଃଖୀ ଲୋକଙ୍କ ଦୁଃଖରେ ସହଯୋଗ କରିବା, ବାସହରା ଲୋକଙ୍କ ପାଇଁ ଲଢ଼େଇ କରିବା। ଏ ସ୍ୱାର୍ଥପର ସମାଜରେ କେବଳ ସେହିଭଳି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଏମିତି 8 ମାସ ହୋଇଗଲା, କେହି କାହା ଘରକୁ ଯାଇନାହାନ୍ତି। ଏପରିକି ଛୁଟିରେ ମଧ୍ୟ ହଷ୍ଟେଲରେ ରହି କୁଆଡ଼େ ବୁଲିବାକୁ ଚାଲିଯାଆନ୍ତି। ସେମିତି ଥରେ କଲେଜ ଗ୍ରାଉଣ୍ଡରେ କଥା ହେଲା ବେଳେ ହଠାତ୍ ଆରାଧ୍ୟା ଘରୁ ଫୋନ୍ ଆସିଲା। ବାପା ଫୋନ୍ କରି କହିଲେ ଅର୍ଜେଣ୍ଟ ଆସିବା ପାଇଁ। ମନ ଶୁଖିଗଲା। ଜେଜେମାଙ୍କ ଦେହ ଖରାପ, ନିହାତି ଯିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ଦୁହେଁ ସାମୟିକ ଅଲଗା ହେବାର ସମୟ ଆସିଛି ବୋଲି ଦୁଃଖ ପ୍ରକାଶ କଲେ। ଜୀବନର ବେଶୀ ଦୁଃଖରେ ଉଭୟେ ଉଭୟଙ୍କୁ ବିଦାୟ ଦେଇଥିଲେ। ଘରେ ପହଞ୍ଚି ଆରାଧ୍ୟା ଦେଖିଲା ଯେ ଜେଜେମାଙ୍କ ଅବସ୍ଥା ବାସ୍ତବିକ ଖରାପ। ଗଛର ଶୁଖିଲା ପତ୍ର ପରି। କେଉଁ ମୁହୂର୍ତ୍ତରେ ଦଲାୟକ ପବନ ଆସି ତାକୁ ତଳେ ପକେଇଦେବ, ତାର ଠିକଣା ନାହିଁ। ଏଇ ଅଳ୍ପ ଦିନର ସମୟରେ ଜେଜେମାଙ୍କ ଶେଷ ଇଚ୍ଛା ନାତୁଣୀର ବାହାଘର ଦେଖିବ। ଘରେ ସମସ୍ତଙ୍କ ଇଚ୍ଛା ଏଇ 10 ଦିନ ଭିତରେ ଉପଯୁକ୍ତ ପାତ୍ର ଦେଖି ବାହାଘର ହେବ। ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମନରେ ଅରୁଣର ଭଲ ପାଇବା ବସା ବାନ୍ଧି ସାରିଥାଏ। ଅବିଳମ୍ବେ ଅରୁଣ ସହ ଫୋନରେ କଥା ହୋଇ ସବୁକିଛି କହିଲା। ନିଜ ଭଲ ପାଇବା ବିଷୟରେ କହିବାକୁ ବହୁତ ଚେଷ୍ଟା କଲା, ପାରିଲା ନାହିଁ। ଅରୁଣ ଏ ଖବର ଶୁଣି ଭାରି ବ୍ୟସ୍ତ ହୋଇପଡ଼ିଲା। ଭଲ ପାଇବା ଆରମ୍ଭ ନ ହେଉଣୁ ଶେଷ ହେବାକୁ ଯାଉଛି। ଅବ୍ୟକ୍ତ ବେଦନାର ତାଡ଼ନାରେ ଦୁହେଁ ଜର୍ଜରିତ। କେହି କାହାକୁ ଛାଡ଼ି ବଞ୍ଚିବାକୁ ନାରାଜ। ହାତରେ ମାତ୍ର 10 ଦିନ। କିଛି ନ କଲେ ଜୀବନ ସାରା ଅଲଗା ହୋଇ ରହିବାକୁ ପଡ଼ିବ। ଅରୁଣ ମନ କଥା ଜାଣିବା ପାଇଁ ଶେଷଥର ବହୁତ ଚିନ୍ତା କରି ଅରୁଣକୁ ମନ କଥା ସବୁକିଛି ଖୋଲି କହିଦେଲା। ଅରୁଣ ଖୁସିରେ ଆତ୍ମହରା ହୋଇ ଉଠିଲା। ସମ ପ୍ରେମ, ସମ ହୃଦୟ ଓ ଚାହୁଁଥିବା ମନର ମଣିଷ ଆଜି ତାକୁ ହାତ ଠାରି ଡାକୁଛି। ମନର କଥାକୁ ଅରୁଣ ସେଦିନ ବାପାଙ୍କୁ କହିପାରିଲା ନାହିଁ। ବୋଉଙ୍କୁ ତାଙ୍କ ବିଷୟରେ କହିଲା। ଅରୁଣ ଘରେ ଯଦିଓ ରାଜି ହେଲେ ନାହିଁ, ପୁଅର ଭଲ ପାଇବା ଓ ଜିଦି ଆଗରେ ମଥା ପାତି ଯାଇଥିଲେ ଆରାଧ୍ୟାର ଘରକୁ ବିବାହ ପ୍ରସ୍ତାବ ନେଇ। ଆରାଧ୍ୟାର ବାପା ପ୍ରଥମେ ରୋକଠୋକ ମନା କରିଦେଲେ। ହେଲେ ଝିଅର ଭଲ ପାଇବା ଓ ମାଆଙ୍କର ଏ ଶେଷ ବେଳର ଇଚ୍ଛା ତାଙ୍କୁ ବିଚଳିତ କରୁଥାଏ। ଝିଅର ଖୁସିକୁ ପ୍ରାଧାନ୍ୟ ଦେଇ ରାଜି ହୋଇଗଲେ ବାହାଘର ପାଇଁ। ଖୁବ୍ ଅଳ୍ପ ଦିନରେ ବାହାଘର, ମାତ୍ର 3 ଦିନ ହାତରେ। ଘରେ ଜଣାଇବା ଆଗରୁ ଆରାଧ୍ୟା ଅରୁଣଙ୍କୁ ଫୋନ୍ କରି ଜଣାଇଲେ। ଅରୁଣ ଆଉ ଡେରି ନ କରି ବାହାରି ପଡ଼ିଲା ଘରକୁ। ଅଳ୍ପ ଅଳ୍ପ ନିମନ୍ତ୍ରଣ, ଅଳ୍ପ ଭୋଜିଭାତ, ଅଳ୍ପ ସମୟ, ଏସବୁ ଅଳ୍ପ ଭିତରେ ଉଭୟ ପରିବାର ଚେଷ୍ଟା କରିଛନ୍ତି ବାହାଘରକୁ ଭଲରେ କରିବାକୁ। ବାହାଘର ଦିନ କଥା। ଅରୁଣର ମଙ୍ଗଳ କୃତ୍ୟ ସରିଲାଣି। ବନ୍ଧୁବାନ୍ଧବ ରୋଷଣୀ ଧରି ପ୍ରସ୍ତୁତ ହେଲେଣି ଝିଅ ଘରକୁ ଯିବା ପାଇଁ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ନୂଆ ଉନ୍ମାଦନାରେ ମନ ଫାଟି ପଡୁଥାଏ। ଆରାଧ୍ୟା ଘରେ ବାହାଘର ଭୋଜି ଖାଇ ନିମନ୍ତ୍ରିତ ଅତିଥିମାନେ ଫେରିଲେଣି। ବନ୍ଧୁବାନ୍ଧବ ସବୁ ବରକୁ ଅପେକ୍ଷା କରିଛନ୍ତି। ଝିଅ ମଙ୍ଗୁଳା ସରି ସଜେଇ ହେବାରେ ଲାଗିଛି। ବେଦୀ ବନ୍ଧା ସାରି ବ୍ରାହ୍ମଣ ଭଣ୍ଡାରୀ ଅପେକ୍ଷାରତ। ଆରାଧ୍ୟା ଫୋନ୍ର ଘଣ୍ଟି ବାଜିଲା। ଅରୁଣର ଫୋନ୍ ଆସିଛି। ଅତ୍ୟନ୍ତ କୋମଳ ଆଉ ଧୀର କଣ୍ଠରେ ଫୋନ୍ ଉଠେଇଲା। କିଛି କହିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଚୁପ୍ ହୋଇଗଲା। କିଛି ସମୟ ପରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ଆରାଧ୍ୟାର ଚିତ୍କାର ଶୁଣି ସମସ୍ତେ ଧାଇଁ ଆସିଲେ ତା ପାଖକୁ। କାହାକୁ କିଛି କହିବା ଆଗରୁ ବେହୋସ ହୋଇଗଲା ଆରାଧ୍ୟା। କାରଣ ଜାଣିବା ପାଇଁ ବାପା ରିଟର୍ଣ୍ଣ କଲ୍ କଲେ। ଜାଣିବାକୁ ପାଇଲେ ବର ଆସିବା ସମୟରେ କାର୍ଟି ଓଲଟି ଯାଇଛି। ଅରୁଣ ସମେତ 4 ଜଣ ସବୁଦିନ ପାଇଁ ଚାଲିଯାଇଛନ୍ତି ସେଇ ଅଜଣା ଜାଗାକୁ, ଯେଉଁଠିକି କି ଜଣେ ଗଲେ କେବେ ବି ଫେରେନି। ସେ କଥା ଶୁଣି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ସଂସାର ନ ହେଉଣୁ ଉଜୁଡ଼ିଗଲା। ଏ ଖବର ଶୁଣି କିଛି ଦିନ ବଞ୍ଚିବାକୁ ଥିବା ଜେଜେମା ଚାଲିଗଲେ ଆରପାରିକୁ। ଝିଅର ଚେତା ଏଯାଏଁ ଫେରିନି। ସେଦିନର ଦୁଃଖ ଗୋଟେ ବାପା ହିଁ ବୋଧେ କହିପାରିବେ। ବାତ୍ୟାର ପବନରେ ଧୂଳି ଉଜୁଡ଼ିଲା ଭଳି ଉଜୁଡ଼ିଗଲା ଆରାଧ୍ୟାର ଆଶା, ଆକାଂକ୍ଷା ଓ ଭଲ ପାଇବା। ବହୁତ ଚେଷ୍ଟା କଲା ପରେ ତାର ଚେତା ଫେରିଲା। ଅରୁଣକୁ ନ ପାଇ ବାରମ୍ବାର ଚେତାଶୂନ୍ୟ ହୋଇଯାଉଥାଏ ତାର। ଅରୁଣ ସହ ନିଜର ସବୁକିଛି ହରେଇ ବସିଛି। ସ୍ୱପ୍ନର ତାଜମହଲ ନିମିଷେ ଧୂଳିସାତ ହୋଇଗଲା।
ମଙ୍ଗୁଳା ଝିଅକୁ ବାହା ଦେବା ପାଇଁ ବାପା ତେଣେ ବର ଖୋଜିବେ ନା ନିଜ ମଲା ମାଆର ଅନ୍ତିମ ସଂସ୍କାର କରିବେ? ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆରାଧ୍ୟା ବାପାଙ୍କ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଲା। ଜଣକୁ ଭଲ ପାଇ ଆଉ ଜଣଙ୍କ ପାଖରେ ଜୀବନ କାଟିବାକୁ ଚାହିଁଲା ନାହିଁ। ବାପାଙ୍କୁ ସହଯୋଗ କରି ସବୁକିଛି ବିଧିପୂର୍ବକ ସମାପନ କଲା। ଅରୁଣର କେଇ ଖଣ୍ଡ ଛବିକୁ ଛାଡ଼ିଦେଲେ ତା ପାଖରେ ଆଉ କିଛି ନଥିଲା। ଆରାଧ୍ୟା ନିଜର ଭଲ ପାଇବାକୁ ଅମର କରିବାକୁ ଯାଇ ଅରୁଣର ପ୍ରତିଛବିକୁ ନେଇ ନିଜର ପରିଚୟ ସୃଷ୍ଟି କଲା। ଘର ପାଖରେ ଏକ ଛୋଟ ଘରଟିଏ କରି ଅରୁଣର ଚାରିଟେବୁଲ ଟ୍ରଷ୍ଟ ସୃଷ୍ଟି କଲା। ଲୋକଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଭଲ ପାଇବାର ସୁନ୍ଦର ଉଦାହରଣଟିଏ ସୃଷ୍ଟି କଲା। ଯେତେବେଳେ କିଛି ଅସୁବିଧା ହୁଏ, ଅରୁଣ ଫଟୋ ସହ କଥା ହୁଏ। ମଝିରେ ମଝିରେ ଯାଇ ଅରୁଣ ବାପା ମାଆଙ୍କ ସହ କଥା ହୋଇଆସେ। ସେଠି ତାଙ୍କ ଝିଅ ଭଳି ଭଲମନ୍ଦ ବୁଝେ। ନିଜର ସୁଖଦ ଭବିଷ୍ୟତକୁ ପଛରେ ଛାଡ଼ି ଆଗେଇ ଆସିଛି ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ। ଅଳ୍ପ ଦିନର ସାଥୀ ହେଲେ ବି ଅରୁଣ ସହ ଜନ୍ମ ଜନ୍ମ ପାଇଁ ଏକ ହୋଇ ରହିଗଲା ଆରାଧ୍ୟା। ଏହି କାହାଣୀଟିର ଲେଖକ ହେଉଛନ୍ତି ଲଳିତ କୁମାର ସ୍ୱାଇଁ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।